ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 18 ପଦରେ ଏହିପରି ଲେଖା ଅଛି, ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏକପଟେ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ କର୍ମ କରୁଥିବା ବେଳେ ଅନ୍ୟପଟେ ଈଶ୍ୱର ଚାହାନ୍ତି ଯେ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ କେବଳ ବିଶ୍ୱାସ କରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରୁ ବାଣୀ କରି କହିଲେ, ସମାପ୍ତ ହେଲା। ଅର୍ଥାତ୍ ସେହି କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣର କାର୍ଯ୍ୟ ସମାପ୍ତ କରିଅଛନ୍ତି, ଯାହା ଈଶ୍ୱର ମଧ୍ୟ ଗ୍ରହଣ କରିଅଛନ୍ତି। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପାଦିତ କାର୍ଯ୍ୟ ଉପରେ ବିଶ୍ୱାସକାରୀ ଯେକୌଣସି ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ। ସେହି ବ୍ୟକ୍ତି ବିଶ୍ୱାସରେ ଈଶ୍ୱରଙ୍କ ଠାରୁ ପ୍ରେମ, ଜ୍ୟୋତି ତଥା ସମସ୍ତ ବିଷୟ ପ୍ରାପ୍ତ ହୁଏ। କିନ୍ତୁ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରେ, ସେ ଦଣ୍ଡିତ ହୋଇସାରିଛି। ସେ ନିଜର ବିଶ୍ୱାସ ହେତୁ ନିଜ ଉପରକୁ ଈଶ୍ୱରଙ୍କ କ୍ରୋଧ ଓ ଦଣ୍ଡ ଚୟନ କରିଅଛି, କାରଣ ସେ ଈଶ୍ୱରଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରିନାହିଁ। ପୁଣି ତାହାର ଅନ୍ତ ହେବ ଚିରନ୍ତନ ନରକାଗ୍ନି। ପ୍ରଶ୍ନ ହେଉଛି, ଆପଣ କ'ଣ ନିର୍ଣ୍ଣୟ କରିବେ? ତେବେ ସଠିକ୍ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।